ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତେବେ ଆପଣମାନେ ଯଦି ଆମକୁ ଆଗରୁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ କି କୌଣସି ବି ପୁରୁଣା କଏନ୍କୁ ବିକିବା ପାଇଁ ହେଲେ ଆପଣମାନଙ୍କୁ କୌଣସି ଗୋଟେ ଏକ୍ଜିବିସନକୁ ଯିବାକୁ ପଡ଼ିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗକୁ ଆସୁଥିବା ପାଞ୍ଚଟି କଏନ୍ ଏକ୍ଜିବିସନ ବିଷୟରେ ଜଣେଇବି। ଆଉ ଯେଉଁମାନେ ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା କଏନ୍ ଅଛି, ଯେଉଁ କଏନ୍ ବିଷୟରେ ଆମେ ଆଗରୁ ଭିଡ଼ିଓ ବନେଇଛୁ, ଆମ ଚ୍ୟାନେଲରେ ଅଛି ଆଉ ଆମ ଫେସବୁକ୍ ପେଜରେ ଅଛି, ତ ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ସେମିତି କଏନ୍ ଅଛି, ଆପଣ ଯଦି ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ଗୋଟେ କଏନ୍ ଏକ୍ଜିବିସନକୁ ଯାଇପାରିବେ, ଯେଉଁ ଜାଗାରେ କଏନ୍ର ମେଳା ଲାଗୁଛି, ଯେଉଁଥିରେ ପୁରୁଣା କଏନ୍ର କିଣା ବିକା ହେଉଛି। ଆପଣ ଚାହିଁଲେ ସେଠୁ କିଣିପାରିବେ ବା ବିକି ବି ପାରିବେ ଆଉ ଦେଖି ବି ପାରିବେ। ସବୁ କିଛି ଫ୍ରିରେ ହେଇଥାଏ। ଆପଣମାନେ ଯଦି କିଣିବେ, ପଇସା ଦେବାକୁ ପଡ଼ିବ, ଆଉ ଆପଣ ଯଦି ବିକିବେ, ତାହେଲେ ଆପଣଙ୍କୁ ପଇସା ମିଳିବ। ଆଉ ତା ଛଡ଼ା ଆଉ ବାକି କିଛି ଆପଣଙ୍କୁ ପଇସା କୋଉଠି ଲାଗିବନି, କୌଣସି ଚାର୍ଜେସ୍ ନାହିଁ, ଏଣ୍ଟ୍ରି ଫି ବି କୌଣସି ନାହିଁ। ଆପଣ ଫ୍ରିରେ ଏକ୍ଜିବିସନ ଦେଖିପାରିବେ, ସେଠି ବୁଲି ପାରିବେ, ସେଠୁ ଆପଣମାନେ ବହୁତ କିଛି ବୁଝିପାରିବେ, ବହୁତ କିଛି ଶିଖି ବି ପାରିବେ। କିନ୍ତୁ ଯେଉଁ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି ଆଉ ଯେଉଁ କଏନ୍ ବିଷୟରେ ଆପଣମାନେ ଜାଣିଛନ୍ତି କି ଏଇ କଏନ୍ଟି ବିକ୍ରି ହେଇପାରିବ ଆଉ ୟାର ଭ୍ୟାଲୁ ଏତିକି ରହିଛି, ତାହେଲେ ଆପଣମାନେ ସେ କଏନ୍କୁ ନେଇକି ବିକିପାରିବେ। ନହେଲେ ଆପଣ ଏମିତି କଏନ୍ ଏକ୍ଜିବିସନକୁ ଦେଖିବା ପାଇଁ ବି ଯାଇପାରିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ ଆସୁଥିବା ପାଞ୍ଚଟି କଏନ୍ ଏକ୍ଜିବିସନ ବିଷୟରେ ଜଣାଇଦେବି, ଯାହାଫଳରେ କି ଯଦି ଆପଣମାନେ ସେ କଏନ୍ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିଠୁ ପ୍ଲାନିଂ କରିପାରିବେ। ଆଉ ତା ଛଡ଼ା ଯଦି ଆପଣ ସେ ଏରିଆରେ ରହୁଛନ୍ତି, ତାହେଲେ ବି ଆପଣ ସେ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ଇଏ ସବୁ କଏନ୍ ଏକ୍ଜିବିସନ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ଯେମିତିକି ତାର ଫୁଲ୍ ଆଡ୍ରେସ୍ ଆପଣମାନଙ୍କୁ ମୁଁ ଜଣେଇବି, କେଉଁ ଜାଗାରେ ଇଏ ଏକ୍ଜିବିସନ ହେବା ପାଇଁ ଯାଉଛି, ଆଉ ତାର ଡେଟ୍ ଜଣେଇବି, ଯାହାଫଳରେ କି ଆପଣମାନେ ସେ ଆଡ୍ରେସରେ ଆଉ ସେ ଡେଟ୍ରେ ଯାଇକି ସେ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସର୍ବପ୍ରଥମେ ଯେଉଁ କଏନ୍ ଏକ୍ଜିବିସନ ଆଗକୁ ହେବା ପାଇଁ ଯାଉଛି, ସେ ଗୁଜରାଟ ଅହମ୍ମଦାବାଦରେ ହେବା ପାଇଁ ଯାଉଛି। ଆଉ ୟାର ଡେଟ୍ ହେଉଛି 1 ଅଗଷ୍ଟ ଟୁ 3 ଅଗଷ୍ଟ ପର୍ଯ୍ୟନ୍ତ। ତ ଆପଣ ଯଦି ଚାହୁଁଛନ୍ତି ଅହମ୍ମଦାବାଦରେ ଇଏ କଏନ୍ ଏକ୍ଜିବିସନକୁ ଆଟେଣ୍ଡ କରିବା ପାଇଁ, ତାହେଲେ ଆପଣମାନେ ୟାର ଆଡ୍ରେସ୍ ନୋଟ୍ କରିନିଅନ୍ତୁ। ୟାର ଫୁଲ୍ ଆଡ୍ରେସ୍ ହେଉଛି Ahmedabad Coin and Currency Fair, The President Hotel, opposite Municipality Market, off CG Road, Nabarangpur, Ahmedabad, Gujarat. ଆଉ ୟାର ପିନକୋଡ୍ ରହୁଛି 380009। ତ ଆପଣମାନେ ଏଇ ଆଡ୍ରେସକୁ ଆଉଥରେ ନୋଟ୍ କରିନିଅନ୍ତୁ। ଇଏ ଏକ୍ଜିବିସନର ନାଁ ହେଉଛି ଅହମ୍ମଦାବାଦ କଏନ୍ ଆଣ୍ଡ କରେନ୍ସି ଫେୟାର। ଆଉ ୟାର ଡେଟ୍ ହେଉଛି 1 ଅଗଷ୍ଟ ଟୁ 3 ଅଗଷ୍ଟ 2025। ଅହମ୍ମଦାବାଦରେ ଇଏ ଏକ୍ଜିବିସନ ହେବା ପାଇଁ ଯାଉଛି। 3 ଦିନର ଇଏ ଏକ୍ଜିବିସନ ହେବା ପାଇଁ ଯାଉଛି। 1 ତାରିଖ, 2 ତାରିଖ ଆଉ 3 ତାରିଖ, 3 ଦିନ ଇଏ ଏକ୍ଜିବିସନ ଚାଲିବ। ଆଉ ୟାର ଫୁଲ୍ ଆଡ୍ରେସ୍ ରହିଛି The President Hotel, opposite Municipality Market, off CG Road, Nabarangpur, Ahmedabad, Gujarat. ୟାର ପିନକୋଡ୍ ହେଉଛି 380009। ତ ଆପଣ ଯଦି ଅହମ୍ମଦାବାଦରେ ରହୁଛନ୍ତି କିମ୍ବା ଗୁଜୁରାଟରେ ରହୁଛନ୍ତି, ତ ଆପଣ ଯଦି ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯଦି ଇଚ୍ଛା ଅଛି ପୁରୁଣା କଏନ୍ର ଏକ୍ଜିବିସନ ଦେଖିବା ପାଇଁ, ପୁରୁଣା କଏନ୍ର କିଣା ବିକା କରିବା ପାଇଁ, ତ ଆପଣ ଇଏ ଜାଗାକୁ ଯାଇକି ଏକ୍ଜିବିସନ ଆଟେଣ୍ଡ କରିପାରିବେ। ଆଉ ଏକ୍ଜିବିସନରେ ବହୁତ କିଛି ପୁରୁଣା ପୁରୁଣା କଏନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଯଦି ଆପଣ କୌଣସି କଏନ୍ ଗୋଟେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠୁ କିଣିପାରିବେ। ଆଉ ତା ଛଡ଼ା ଆପଣ ଯଦି କୌଣସି ପୁରୁଣା କଏନ୍ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଠି ବିକିପାରିବେ। ସବୁ କଏନ୍ ବିକ୍ରି ହେବନି। ଯେଉଁ କଏନ୍ର ଭ୍ୟାଲୁ ଥିବ, ଯେଉଁ କଏନ୍ର ମାର୍କେଟର ବେଶୀ ଡିମାଣ୍ଡ ଅଛି, ସେଇ ସବୁ କଏନ୍ ସେଠି ବିକ୍ରି ହେଇଥାଏ। ଆଉ ତା ଛଡ଼ା ଯଦି ଆପଣମାନେ ଓଡ଼ିଶାରୁ ସେଟାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ଆପଣମାନେ ପ୍ଲାନିଂ କରିପାରିବେ। ତ ଆପଣ ଇଏ ଏକ୍ଜିବିସନକୁ ଯାଇକି ଆଟେଣ୍ଡ ବି କରିପାରିବେ। ତ ନେକ୍ସଟ ଯେଉଁ ଏକ୍ଜିବିସନ ରହିଛି, ତ ସେ ବିଷୟରେ ଆମେ ଜାଣିବା। ତ ନେକ୍ସଟ ଯେଉଁ ଏକ୍ଜିବିସନ ରହିଛି, ଇଏ ଚେନ୍ନାଇରେ ଏକ୍ଜିବିସନ ହେବା ପାଇଁ ଯାଉଛି। ତ ଇଏ ବି 3 ଦିନର ଏକ୍ଜିବିସନ ରହୁଛି, 8 ତାରିଖ, 9 ତାରିଖ ଆଉ 10 ତାରିଖ। ତ ଆପଣ ଯଦି ଇଏ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଆଡ୍ରେସ୍ ନୋଟ୍ କରିନିଅନ୍ତୁ। ଚେନ୍ନାଇ କଏନ୍ ଏକ୍ସପୋ 2025 ୟାର ଟାଇଟଲ ରହୁଛି। ତ ୟାର ଫୁଲ୍ ଆଡ୍ରେସ୍ ରହୁଛି Sindhu Sadan Marriage Hall, number 13 Halls Road, Tamil Salai, Egmore, Chennai, Tamil Nadu. ଆଉ ୟାର ପିନକୋଡ୍ ରହୁଛି 600008। ତ ଆପଣମାନେ ଇଏ କଏନ୍ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ତ ୟାର ଆଡ୍ରେସ୍ ମୁଁ ଆପଣଙ୍କୁ ଆଉ ଥରେ ଜଣେଇ ଦଉଛି, ଆପଣମାନେ ନୋଟ୍ କରିନିଅନ୍ତୁ। ତ ଇଏ କଏନ୍ ଏକ୍ଜିବିସନର ଯୋଉ ଟାଇଟଲ ରହିଛି ଚେନ୍ନାଇ କଏନ୍ ଏକ୍ସପୋ 2025। ଆଉ ଇଏ ଏକ୍ଜିବିସନ ଚେନ୍ନାଇରେ ହେବା ପାଇଁ ଯାଉଛି 8 ଅଗଷ୍ଟ 2025ରୁ 10 ଅଗଷ୍ଟ 2025। 3 ଦିନର ଇଏ ଏକ୍ଜିବିସନ ହେବ, 8 ତାରିଖ, 9 ତାରିଖ ଆଉ 10 ତାରିଖ। ଆଉ ଇଏ ଚେନ୍ନାଇରେ ହେବ। ଆଉ ୟାର ଫୁଲ୍ ଆଡ୍ରେସ୍ ଆପଣମାନେ ନୋଟ୍ କରିନିଅନ୍ତୁ, Sindhu Sadan Marriage Hall, number 13 Halls Road, Tamil Salai, Egmore, Chennai, Tamil Nadu. ଆଉ ୟାର ପିନକୋଡ୍ ରହୁଛି 600008। ଯଦି ଆପଣ ଚେନ୍ନାଇରେ ରହୁଛନ୍ତି ଆଉ ଆପଣ ଯଦି କଏନ୍ ଏକ୍ଜିବିସନ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯଦି ଆପଣ କଏନ୍ର ମେଳା ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କିମ୍ବା ପୁରୁଣା କଏନ୍ର କିଣା ବିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ କଏନ୍ ଏକ୍ଜିବିସନକୁ ଯାଇକି ଆଟେଣ୍ଡ କରିପାରିବେ। ଆଉ ଯଦି ଆପଣ ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ପ୍ଲାନିଂ କରିପାରିବେ ଇଏ ଏକ୍ଜିବିସନକୁ ଯିବା ପାଇଁ। ତ ନେକ୍ସଟ ଯୋଉ ଏକ୍ଜିବିସନ ରହିଛି, ସେ ବିଷୟରେ ଜାଣିବା। ତ ନେକ୍ସଟ ଯୋଉ ଏକ୍ଜିବିସନ ରହିଛି, ଇଏ ଏକ୍ଜିବିସନ ଯୋଧପୁର, ରାଜସ୍ଥାନରେ ହେବା ପାଇଁ ଯାଉଛି। ତ ଆପଣମାନେ ଇଏ ଏକ୍ଜିବିସନକୁ ବି ଆଟେଣ୍ଡ କରିପାରିବେ। ଇଏ ଏକ୍ଜିବିସନ 22 ଅଗଷ୍ଟ 2025ରୁ 24 ଅଗଷ୍ଟ 2025 ପର୍ଯ୍ୟନ୍ତ ହବ। ଆଉ ଇଏ ଯୋଧପୁର, ରାଜସ୍ଥାନରେ ହେବା ପାଇଁ ଯାଉଛି। ଆଉ ୟାର ଫୁଲ୍ ଆଡ୍ରେସ୍ ଆପଣମାନେ ନୋଟ୍ କରିନିଅନ୍ତୁ। ଇଏ ଏକ୍ଜିବିସନର ଟାଇଟଲ ରହୁଛି ଯୋଧପୁର ମୁଦ୍ରା ଉତ୍ସବ 2.0। ଆଉ ୟାର ଫୁଲ୍ ଆଡ୍ରେସ୍ ରହୁଛି ମହେଶ୍ୱରୀ ଭବନ, ରାତାନଡ଼ା ରୋଡ, ଅପୋଜିଟ୍ ଓଲ୍ଡ କ୍ୟାମ୍ପସ, ରାତାନଡ଼ା, ଯୋଧପୁର, ରାଜସ୍ଥାନ। ଆଉ ୟାର ପିନକୋଡ୍ ରହୁଛି 420011। ତ ଆପଣ ଚାହିଁଲେ ଇଏ ଏକ୍ଜିବିସନକୁ ବି ଆଟେଣ୍ଡ କରିପାରିବେ। ଆଉ ଥରେ ମୁଁ ଆପଣଙ୍କୁ ୟାର ଆଡ୍ରେସ୍ କହିଦେଉଛି, ଆପଣମାନେ ଏ ଆଡ୍ରେସକୁ ନୋଟ୍ କରିନିଅନ୍ତୁ। ଇଏ ଏକ୍ଜିବିସନର ଟାଇଟଲ ରହୁଛି ଯୋଧପୁର ମୁଦ୍ରା ଉତ୍ସବ 2.0। ଆଉ ଇଏ ଏକ୍ଜିବିସନ 22 ଅଗଷ୍ଟ 2025ରୁ 24 ଅଗଷ୍ଟ 2025, 3 ଦିନର ଇଏ ଏକ୍ଜିବିସନ ହବ, 22, 23 ଆଉ 24ର। ଆଉ ଇଏ ଯୋଧପୁର, ରାଜସ୍ଥାନରେ ହବ। ଆଉ ୟାର ଫୁଲ୍ ଆଡ୍ରେସ୍ ରହୁଛି ମହେଶ୍ୱରୀ ଭବନ, ରତନାଡା ରୋଡ, ଅପୋଜିଟ୍ ଓଲ୍ଡ କ୍ୟାମ୍ପସ, ରତନାଡା, ଯୋଧପୁର, ରାଜସ୍ଥାନ। ଆଉ ୟାର ପିନକୋଡ୍ ରହୁଛି 420011। ତ ଆପଣ ଯଦି ରାଜସ୍ଥାନରେ ରହୁଛନ୍ତି ଆଉ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି କଏନ୍ ଏକ୍ଜିବିସନ ଦେଖିବା ପାଇଁ, କଏନ୍ର ମେଳା ଦେଖିବା ପାଇଁ କିମ୍ବା କଏନ୍ର କିଣା ବିକା କରିବା ପାଇଁ, ତାହେଲେ ଆପଣମାନେ ଇଏ ରାଜସ୍ଥାନରେ ଯେଉଁ କଏନ୍ ଏକ୍ଜିବିସନ ହେବା ପାଇଁ ଯାଉଛି, ତାହେଲେ ଆପଣମାନେ ଏଠି ଯୋଗ ଦେଇପାରିବେ, ଇଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ଆଉ ଯଦି ଆପଣମାନେ ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ପ୍ଲାନିଂ କରିପାରିବେ। ତ ଏବେ ଆମେ ଜାଣିବା ନେକ୍ସଟ କଏନ୍ ଏକ୍ଜିବିସନ ବିଷୟରେ। ଯୋଉ କଏନ୍ ଏକ୍ଜିବିସନଟି ରହିଛି, ଇଏ ମୁମ୍ବାଇ, ମହାରାଷ୍ଟ୍ରରେ ରହୁଛି। ଇଏ ଏକ୍ଜିବିସନଟି 12 ସେପ୍ଟେମ୍ବର 2025ରୁ 14 ସେପ୍ଟେମ୍ବର 2025, 3 ଦିନର ଏକ୍ଜିବିସନ ରହୁଛି। ତ ଯଦି ଆପଣମାନେ ଇଏ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଫୁଲ୍ ଆଡ୍ରେସ୍ ନୋଟ୍ କରିନିଅନ୍ତୁ। ଇଏ ଏକ୍ଜିବିସନର ଟାଇଟେଲ ରହୁଛି ମୁମ୍ବାଇ କଏନ୍ ଏକ୍ଜିବିସନ। ଆଉ ୟାର ଫୁଲ୍ ଆଡ୍ରେସ୍ ରହୁଛି ୱାର୍ଲଡ ଟ୍ରେଡ୍ ସେଣ୍ଟର, କଫେ ପ୍ୟାରେଡ, ମୁମ୍ବାଇ, ମହାରାଷ୍ଟ୍ର। ଆଉ ୟାର ପିନକୋଡ୍ ରହୁଛି 400002। ତ ଆପଣମାନେ ଚାହିଁଲେ ଇଏ ଏକ୍ଜିବିସନକୁ ବି ଆଟେଣ୍ଡ କରିପାରିବେ। ତ ଆପଣମାନଙ୍କୁ ଆଉଥରେ ମୁଁ ୟାର ଆଡ୍ରେସ୍ କହିଦଉଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଇଏ ଏକ୍ଜିବିସନର ଟାଇଟେଲ ରହୁଛି ମୁମ୍ବାଇ କଏନ୍ ଏକ୍ଜିବିସନ। ଆଉ ଇଏ ମୁମ୍ବାଇରେ ହେବା ପାଇଁ ଯାଉଛି। ଇଏ ଏକ୍ଜିବିସନଟି 12 ସେପ୍ଟେମ୍ବର 2025ରୁ 14 ସେପ୍ଟେମ୍ବର 2025, 3 ଦିନର ଏକ୍ଜିବିସନ ରହୁଛି। ଆଉ ଇଏ ଏକ୍ଜିବିସନର ଟାଇଟେଲ ରହୁଛି ମୁମ୍ବାଇ କଏନ୍ ଏକ୍ଜିବିସନ। ଏହାର ଫୁଲ୍ ଆଡ୍ରେସ୍ ରହୁଛି ୱାର୍ଲଡ ଟ୍ରେଡ୍ ସେଣ୍ଟର, କଫେ ପ୍ୟାରେଡ, ମୁମ୍ବାଇ, ମହାରାଷ୍ଟ୍ର। ୟାର ପିନକୋଡ୍ ରହୁଛି 400002। ତ ଆପଣମାନେ ଯଦି ମୁମ୍ବାଇରେ ରହୁଛନ୍ତି, ଯଦି କଏନ୍ ଏକ୍ଜିବିସନ ଦେଖିବାର ଇଚ୍ଛା ଅଛି କିମ୍ବା ପୁରୁଣା କଏନ୍, ପୁରୁଣା ନୋଟ ବିକିବାର ଇଚ୍ଛା ଅଛି, କିଣିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଇଏ କଏନ୍ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ଆଉ ଯଦି ଆପଣମାନେ ଏଠୁ ଓଡ଼ିଶାରୁ ମୁମ୍ବାଇ ଯିବା ପାଇଁ ଚାହୁଁଛନ୍ତି ଇଏ କଏନ୍ ଏକ୍ଜିବିସନ ଦେଖିବା ପାଇଁ, ତାହେଲେ ଆପଣମାନେ ଏବେଠୁ ପ୍ଲାନିଂ କରିପାରିବେ ଆଉ ଇଏ କଏନ୍ ଏକ୍ଜିବିସନ ଆଟେଣ୍ଡ କରିପାରିବେ। କଏନ୍ ଏକ୍ଜିବିସନ ଅଲଗା ଅଲଗା ସବୁ ରାଜ୍ୟରେ ହେଉଛି। ଆମ ଓଡ଼ିଶାରେ କଏନ୍ ଏକ୍ଜିବିସନ କେବେ ହେଇନାହିଁ ଆଉ ଆଗକୁ କେବେ ହବ ସେ କଥା ବି ଜଣା ନାହିଁ। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ କଏନ୍ ଏକ୍ଜିବିସନ କାହିଁକି ହେଉନାହିଁ ଆଉ ଆଗକୁ କେବେ ହବ, କ'ଣ ତାର ଡିଟେଲ୍ସ ରହିଛି, କ'ଣ ତାର ଅପଡେଟ୍ ରହିଛି, ତ ଆପଣମାନେ ଇଏ ଯୋଉ ଭିଡ଼ିଓର ତଳେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ତାର ଗୋଟେ ଡିଟେଲ୍ସ ଜଣେଇଦେବି, ତାର ଗୋଟେ ଡିଟେଲ ଭିଡ଼ିଓ ବନେଇକି ଜଣେଇଦେବି ଆପଣମାନଙ୍କୁ କି କ'ଣ ପାଇଁ ଓଡ଼ିଶାରେ କଏନ୍ ଏକ୍ଜିବିସନ ହେଉନାହିଁ ଆଉ ହବାର କ'ଣ ଚାନ୍ସ ସବୁ ରହିଛି। ଆଉ ଆପଣମାନେ ଯଦି କୌଣସି କଏନ୍ ଏକ୍ଜିବିସନ ଯାଉଛନ୍ତି, ଇଏ କଥା ମନେ ରଖିବେ, ଯୋଉ କଏନ୍ ବିଷୟରେ ଆପଣମାନେ ଜାଣିଛନ୍ତି, ସେଇ କଏନ୍କୁ ନେଇକି ଯିବେ। ଆଉ ସେଇ କଏନ୍କୁ ଯଦି ଆପଣ ବିକିବେ, ତାହେଲେ ଆପଣଙ୍କୁ ପଇସା ମିଳିବ, ସେ କଏନ୍ ବିକ୍ରି ହେଇଯିବ। ଆଉ ସେ କଏନ୍ରେ ଯାହା ଯାହା ସବୁ ଡିଟେଲ୍ସ ରହିଛି, ସେ ସବୁ ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲରୁ ଦେଖି ନିଅନ୍ତୁ। ଯୋଉ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି, ସେ କଏନ୍ ଯଦି ଆପଣଙ୍କ ପାଖରେ ଅଛି, ଯେଉଁ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସେ କଏନ୍ର ଜଣେଇଛି, ସେ ସବୁ ଡିଟେଲ୍ସ ଆପଣମାନେ ଠିକ୍ ସେ ବୁଝିନେବେ, ଧ୍ୟାନ ଦେଇକି ଶୁଣିବେ, ଧ୍ୟାନ ଦେଇକି ଦେଖିବେ କ'ଣ କ'ଣ ସବୁ ଗୋଟେ କଏନ୍ର ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଛି, ତାର ମିଣ୍ଟ ମାର୍କ କ'ଣ ରହିଛି, ସେ କୋଉ ମସିହାରେ ସେ କଏନ୍ ତିଆରି ହେଇଛି, ସେ କଏନ୍ ଦେଖିବାକୁ କେମିତି, ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଆଉ ଫେସବୁକ୍ ପେଜରେ ଦେଖିବାକୁ ମିଳିବ। ତ ଆପଣମାନେ ସେଟାକୁ ଯାଇକି ଆମର ପୁରା ଡିଟେଲ୍ସରେ ଯେଉଁ ସବୁ ଭିଡ଼ିଓ ବନା ହେଇଛି, କଏନ୍ ବିଷୟରେ ବନା ହେଇଛି, ସେ ଭିଡ଼ିଓକୁ ଦେଖନ୍ତୁ ଆଉ କଏନ୍ ବିଷୟରେ ବୁଝନ୍ତୁ, ଜାଣନ୍ତୁ। ତାପରେ ଆପଣମାନେ କଏନ୍ ବିକିବା କଥା ଭାବିବେ। ଯଦି କୌଣସି ଏକ୍ଜିବିସନକୁ ଯାଉଛନ୍ତି, ତାହେଲେ ଆପଣମାନେ କଏନ୍ ଏକ୍ଜିବିସନ ଦେଖିବା ପାଇଁ ବି ଯାଇପାରିବେ। ଆପଣମାନଙ୍କର କଏନ୍ କିଣା ବିକା କରନ୍ତୁ ନ କରନ୍ତୁ, କିନ୍ତୁ ଆପଣମାନେ ଦେଖିବା ପାଇଁ ବି ଯାଇପାରିବେ। ବହୁତ ଲୋକ ଭାବନ୍ତି କି ଏ ସବୁ ମିଛ କଥା, ଏ ସବୁ ଫେକ୍ କଥା। ତ ଆପଣମାନେ ଯଦି ବିଶ୍ୱାସ ହଉନାହିଁ, ତାହେଲେ ଆପଣମାନେ ଥରେ ଇଏ କଏନ୍ ଏକ୍ଜିବିସନକୁ ଦେଖିବା ପାଇଁ, ବୁଲିବା ପାଇଁ ଯାଆନ୍ତୁ। ସେଠି ଆପଣ ବୁଲିବେ, ଦେଖିବେ, ବହୁତ କିଛି କଥା ଶିଖିବେ। କଏନ୍, ପୁରୁଣା କଏନ୍ କେଉଁ କେଉଁ ଭାବରେ ବିକ୍ରି ହେଉଛି, କୋଉ କୋଉ କଏନ୍ ସବୁ ବିକ୍ରି ହେଉଛି, ସେ ସବୁ କଥା ଜାଣିପାରିବେ। ତାପରେ ଆପଣମାନଙ୍କୁ ବିଶ୍ୱାସ ହେଇଯିବ କି ଇଏ ସବୁ ଜିନିଷ ହଉଛି ବୋଲି। ତାପରେ ଆପଣମାନେ କୋଉ ସବୁ କଏନ୍ର ଭ୍ୟାଲୁ ଅଧିକ ଅଛି, ସେଇ ସବୁ କଏନ୍କୁ ଆପଣମାନେ କଲେକ୍ଟ କରିପାରିବେ ଆଉ ତାକୁ ବିକିକି ଭଲ ପଇସା ପାଇପାରିବେ। ତ ଆପଣମାନେ ଯଦି କୌଣସି ଏକ୍ଜିବିସନକୁ ଯାଉଛନ୍ତି, ତ ଆପଣଙ୍କ ପାଖରେ ଯାହା ବି କଲେକ୍ସନ ଅଛି, ସବୁ କଲେକ୍ସନ ନେଇକି ଯାଆନ୍ତୁନି। ଆପଣ ଗୋଟେ ଝୁଲାରେ ଭରିକି ବହୁତ ଗୁଡ଼ିଏ କଏନ୍ ନେଇକି ଯିବେ, ସେଠି କେହି ଦେଖିବେନି। ଆପଣଙ୍କୁ ଜଣାଥିବା ଦରକାର କୋଉ କଏନ୍ ବିକ୍ରି ହେଉଛି ଆଉ କୋଉ କଏନ୍ଟି ବିକ୍ରି ହେଉନି। ଯଦି ସେ ସବୁ ଜାଣିଛନ୍ତି, ତାହେଲେ ଆପଣମାନେ ସେ କଏନ୍କୁ ନେଇକି ଯିବେ ଆଉ କଏନ୍ ଏକ୍ଜିବିସନରେ ବିକିବେ। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ପ୍ରଥମେ ଜାଣନ୍ତୁ, ତାପରେ କଏନ୍ ଏକ୍ଜିବିସନକୁ ବିକିବା ପାଇଁ ଯିବେ, ନହେଲେ ଆପଣମାନେ ଦେଖିବା ପାଇଁ ଯାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ବି ପୁରୁଣା କଏନ୍ ବିଷୟରେ ବହୁତ କିଛି ଜାଣିପାରିବେ। ଆଉ କୋଉ କୋଉ ଜାଗାରେ ଏକ୍ଜିବିସନ ହେଉଛି, ଯଦି ସେମାନେ ସେ ଜାଗାରେ ରହୁଛନ୍ତି, ତାହେଲେ ସେ ଏକ୍ଜିବିସନକୁ ବି ଦେଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଫଲୋ କରିନାହାନ୍ତି, ତାହେଲେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତଳେ ଯାଇଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆପଣମାନେ ଆମକୁ ନିଶ୍ଚୟ ଫଲୋ କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କୌଣସି କଏନ୍ ଅଛି ଆଉ ଆମକୁ ତାର ଫଟୋ ପଠାଇବା ପାଇଁ ଚାହୁଁଛନ୍ତି, ସେ କଏନ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜକୁ ଯାଇକି ଆମ ଫେସବୁକକୁ ଫଲୋ କରନ୍ତୁ। ଲିଙ୍କ ଆପଣଙ୍କୁ ଇଏ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ଆଉ ଆପଣ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜକୁ ଫଲୋ କରିବେ। ତାପରେ ଆମର ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ସେ ଭିଡ଼ିଓକୁ ଗୋଟେ ସେୟାର କରିବେ ଆପଣଙ୍କ ଫେସବୁକରେ, ତାର ଗୋଟେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇକି ଆମକୁ ମେସେଞ୍ଜରରେ ସେଣ୍ଡ କରିବେ। ମେସେଞ୍ଜରରେ ସେଣ୍ଡ କଲା ପରେ ତାପରେ ପୁରୁଣା କଏନ୍ର ଫଟୋ ପଠାଇ ପାରିବେ। ତାର ଡିଟେଲ୍ସ ଆମେ ଦେଖିକି ତାର ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେବୁ। ଆଉ କ'ଣ ସବୁ ପ୍ରାଇସ୍ ରହିଛି ତାର, କେତେ ଟଙ୍କାରେ ବିକ୍ରି ହେଇପାରିବ, ସେ କଏନ୍ ବିକ୍ରି ହେଇପାରିବ କି ନାହିଁ, ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେବୁ। ମିନିମମ୍ ଆପଣମାନେ ପାଞ୍ଚଟି କଏନ୍ ପଠାଇ ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।